ଆଜି ଭାରତ ଏବଂ ବାଂଲାଦେଶ ଦିନିକିଆ ମୁକାବିଲା। ଷ୍ଟାର କିମ୍ବା ଡିଜନିରେ ଦେଖିପାରିବେ ନାହିଁ ଖେଳ। ଜାଣନ୍ତୁ କେଉଁଥିରେ ହେବ ସିଧା ପ୍ରସାରଣ। ଭାରତୀୟ କ୍ରିକେଟ ଦଳ ସମ୍ପ୍ରତି ବାଂଲାଦେଶ ଗସ୍ତରେ ରହିଛି। ଏହି ଗସ୍ତରେ ଭ୍ରମଣକାରୀ ଭାରତ ଏବଂ ଘରୋଇ ବାଂଲାଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ ଖେଳାଯିବ। ଏହି ସିରିଜରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂରା ଶକ୍ତିର ସହ ମଇଦାନକୁ ଓହ୍ଲାଇବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କ୍ରିକେଟ ପ୍ରଶଂସକ ଏହି ସିରିଜର ମ୍ୟାଚ୍ଗୁଡ଼ିକୁ କେଉଁ ଚ୍ୟାନେଲ ଏବଂ OTT ପ୍ଲାଟଫର୍ମରେ ଦେଖିପାରିବେ? ଏଥର ବି କ୍ରିକେଟ ପ୍ରେମୀ ନିରାଶ ହେବେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପରି ବାଂଲାଦେଶ ବିପକ୍ଷ ସିରିଜର ପ୍ରସାରଣ ଷ୍ଟାର ଚ୍ୟାନେଲ କିମ୍ବା ଡିଜନି ହଟଷ୍ଟାରରେ ହେବ ନାହିଁ। ଏହି ସିରିଜର ପ୍ରସାରଣ ଆମାଜନ ପ୍ରାଇମରେ ହେବାକୁ ଯାଉଛି। ଯେଉଁ ଦର୍ଶକ ଆମାଜନ ପ୍ରାଇମ୍ ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର ଦରକାର ନାହିଁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଡିସେମ୍ବର 4, ଦ୍ୱିତୀୟ ଦିନିକିଆ ଡିସେମ୍ବର 7 ଏବଂ ତୃତୀୟ ଦିନିକିଆ ଡିସେମ୍ବର 10ରେ ଖେଳାଯିବ। ସମସ୍ତ ମୁକାବିଲା ଭାରତୀୟ ସମୟ ପୂର୍ବାହ୍ନ 11:30ରେ ଖେଳାଯିବ। ଟସ୍ 11ଟାରେ ପଡ଼ିବ। ପ୍ରଥମ ଦୁଇଟି ଦିନିକିଆ ଢାକା ଏବଂ ଶେଷ ଦିନିକିଆ ଚଟଗାଁରେ ଖେଳାଯିବ। ସିରିଜର ପ୍ରସାରଣ ସୋନି ସ୍ପୋର୍ଟସରେ ହେବ। ତେଣୁ ସୋନି ସ୍ପୋର୍ଟସ 10ର ଅଲଗା ଅଲଗା ଚ୍ୟାନେଲରେ ଦର୍ଶକ ମ୍ୟାଚ୍ ଦେଖିପାରିବେ। ଏହା ସହିତ ଲାଇଭ୍ ଷ୍ଟ୍ରିମିଂ ସୋନି ଲିଭ୍ରେ କରାଯିବ। ଭାରତୀୟ ଦଳ ଏପର୍ଯ୍ୟନ୍ତ ବାଂଲାଦେଶ ବିପକ୍ଷରେ ଚାରି ଦ୍ୱିପାକ୍ଷିକ ଦିନିକିଆ ସିରିଜ ଖେଳିଛି। ଦୁଇ ଦଳ ମଧ୍ୟରେ ପଞ୍ଚମ ସିରିଜ ଖେଳାଯିବ। ପ୍ରଥମ ତିନୋଟି ସିରିଜ ଭାରତ ଜିତିଥିବା ବେଳେ ଶେଷ ସିରିଜକୁ ବାଂଲାଦେଶ 2-1ରେ କବ୍ଜା କରିଥିଲା। ଏହି ସିରିଜ 2015ରେ ଖେଳାଯାଇଥିଲା।